ଜୟ ଜଗନ୍ନାଥ ସାଙ୍ଗମାନେ, ଯାହାକି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍, ଯାହାକି 31 ଜାନୁଆରୀ, ଯାହାକି ଏଇ 31 ଜାନୁଆରୀରେ ଯେଉଁମାନଙ୍କର NPCI clear ରହିଛି, ଯାହାକି ଷ୍ଟାଟସ୍ ମଧ୍ୟ ଏପ୍ରୁଭ୍ ହୋଇଛି, ସେଇମାନଙ୍କୁ ଆଜି 5ଟା ପୂର୍ବରୁ ଟଙ୍କା ମିଳିବ। ଯାହାକି ବଡ଼ ଅପଡ଼େଟ୍ କରିଛନ୍ତି ପ୍ରଭାତୀ ପରିଡ଼ା। ଯେଉଁ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଆପଣଙ୍କର ଯଦି ଷ୍ଟାଟସ୍ଟି ଏପ୍ରୁଭ୍ ହୋଇନାହିଁ, ତାହେଲେ ଆପଣଙ୍କୁ ଏବେ ଟଙ୍କା ମିଳିପାରିବ ନାହିଁ। ଯେଉଁମାନଙ୍କର ଷ୍ଟାଟସ୍ଟି ଏପ୍ରୁଭ୍ ହୋଇଯାଇଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ। ଯଦି ବି ଆପଣଙ୍କର KYC ହୋଇନାହିଁ, ଶୀଘ୍ର ଯାଇ KYC କରେଇ ଦିଅନ୍ତୁ, ତାହେଲେ 5ଟା ପୂର୍ବରୁ ଆପଣଙ୍କୁ ଟଙ୍କା ଦେଖିବା ପାଇଁ ମିଳିବ। ଯଦି ଆପଣଙ୍କୁ ଟଙ୍କା ନ ମିଳୁଛି, ତାହେଲେ ଆପଣଙ୍କୁ ଡାଇରେକ୍ଟ ମାର୍ଚ୍ଚ ମାସରେ ଟଙ୍କା ଦେଖିବା ପାଇଁ ମିଳିବ, ଯାହାକି ମାର୍ଚ୍ଚ 8 ତାରିଖରେ ଯେଉଁ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଏକା ସାଙ୍ଗରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯଦି ଆପଣମାନେ ଅପ୍ଟ ଇନ୍ କରିଥିଲେ, ଅପ୍ଟ ଇନ୍ କରିନାହାନ୍ତି, ଆପଣଙ୍କର ଶୀଘ୍ର ଯାଇ କରିଦିଅନ୍ତୁ। ଯାଇକି ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ କିଭଳି ଭାବରେ ଚେକ୍ କରିବେ ଆମେ ପୂର୍ବ ଭିଡ଼ିଓ ମାଧ୍ୟମରେ କହିଛୁ। ଆପଣ ଶୀଘ୍ର ଯାଇ ଆପଣଙ୍କର ଷ୍ଟାଟସ୍ଟିକୁ ଆଗେ ଚେକ୍ କରିନିଅନ୍ତୁ, କେଉଁଠି ପେଣ୍ଡିଂ ଅଛି, ବାୟୋମେଟ୍ରିକ୍ ରହିଛି କି ଏପ୍ରୁଭ୍ ହେବାରେ ଲେଟ୍ ରହୁଛି। ଆପଣ ଶୀଘ୍ର ଯାଇ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଆପଣଙ୍କୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଯେ ଭାଇ, ମୋର ଏଇଠି ଅଟକିଛି, ଯାହାକି ଆମେ ଆପଣଙ୍କର କୌଣସି ବି ସୁବିଧା କରିପାରିବୁ। ଠିକ୍ ଅଛି। ଯାହାକି ଭିଡ଼ିଓଟି ଭଲ ଲାଗିଲେ ଦୟାକରି ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, କାରଣ ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯାହାକି ଆପଣମାନେ ମନେ ରଖନ୍ତୁ, 31 ଜାନୁଆରୀ 5ଟା ପୂର୍ବରୁ ଆପଣଙ୍କୁ ଆକାଉଣ୍ଟକୁ ଟଙ୍କା ଦେଖିବା ପାଇଁ ମିଳିବ। ଯେଉଁମାନଙ୍କର ଏପ୍ରୁଭ୍ ହୋଇଛି ଏବଂ KYC okay ଅଛି, ସେଇମାନଙ୍କୁ ଆଜି ଟଙ୍କା ମିଳିବ, ଯାହାକି 31 ଜାନୁଆରୀ। ଜୟ ଜଗନ୍ନାଥ।